Good morning everyone. ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଅପରିମେୟ ରାଶି ପାଏ, ଅପରିମେୟ ରାଶି ପାଏ। ସୋ ପାଏଟା ବିଷୟରେ ତମେ ଆଗରୁ ଅବଗତ ହେଇଛ। ଆମେ ବୃତ୍ତ ପଢିଲା ଟାଇମରେ ପରିଧି, ବୃତ୍ତର ପରିଧି 2 ପାଏ ଆର୍ ଏବଂ ବିଭିନ୍ନ ପ୍ରକାରର ବ୍ୟାସର ଦୈର୍ଘ୍ୟ ଅନୁପାତ ଦୈର୍ଘ୍ୟ ନିର୍ଣ୍ଣୟ କଲା ବେଳେ ପାଏ ମଧ୍ୟ ଆମେ ୟୁଜ୍ କରିଛନ୍ତି। ପାଏ ସଂଖ୍ୟା ହେଉଛି ଆମେମାନେ ଜ୍ୟାମିତିରେ ଆଗରୁ ବହୁତ ଜାଣିଛନ୍ତି ଏବଂ ବୃତ୍ତ ସହିତ ପାଏ ହେଉଛି ଓତପ୍ରୋତ ଭାବରେ ଜଡ଼ିତ। ପାଏର ସଂଜ୍ଞା କ'ଣ କହିପାରିବ? ପାଏର ସଂଜ୍ଞା କ'ଣ? ପାଏ ସମାନ ବୃତ୍ତର ପରିଧି ହରଣ ବୃତ୍ତର ବ୍ୟାସ, ଅଦରୱାଇଜ ବ୍ୟାସର ଦୈର୍ଘ୍ୟ। ବୃତ୍ତର ପରିଧିର ଦୈର୍ଘ୍ୟ ହରଣ ବ୍ୟାସର ଦୈର୍ଘ୍ୟ ହେଉଛି କ'ଣ? ପାଏ। ଆମେ ଜାଣିଛନ୍ତି ଏଇଟା। ବିଭିନ୍ନ ପ୍ରକାରର ବୈଜ୍ଞାନିକ ମାନେ ପାଏର ସଂଜ୍ଞା ନିର୍ଣ୍ଣୟ କରିଛନ୍ତି। ଯଦି ତମ ପରୀକ୍ଷାରେ ପଡ଼ିବ ପାଏର ସଂଜ୍ଞା କ'ଣ ନା, ଲେଖିବ ଯେ ବୃତ୍ତର ପରିଧି ବିଭକ୍ତକ ବୃତ୍ତର ବ୍ୟାସ। ଏଇଟା ହଉଛି ଏକ ମାର୍କିଆ କ୍ୱେଶ୍ଚନ ପଡ଼ିବ। ବିଭିନ୍ନ ପ୍ରକାର ବୈଜ୍ଞାନିକ ମାନେ ପାଏର ବିଭିନ୍ନ ପ୍ରକାର ମୂଲ୍ୟ ଦେଇଛନ୍ତି, କିନ୍ତୁ ପ୍ରକୃତରେ ଆମେ ପାଏଟାକୁ ସମାନ 22 ବିଭକ୍ତକ 7 କିମ୍ବା 3.1416 ବୋଲି ଲେଖିଥାଉ। ମନେ ରଖ, ପାଏର ମୂଲ୍ୟ ହେଉଛି 22 ବିଭକ୍ତକ 7 କିମ୍ବା 3.1416, ଏମିତି ଡଟ୍ ଡଟ୍ ହେଇକି ଯାଇଥାଏ। ଏଇଟା ହଉଛି କ'ଣ ନା ଅସୀମ, ସସୀମ ନୁହେଁ, ଅସୀମ ଦଶମିକ ସଂଖ୍ୟା। ସେଥିପାଇଁ ପାଏଟାକୁ ଏକ ଅପରିମେୟ ସଂଖ୍ୟା ରୂପରେ ନିଆଯାଇଛି। ଆହୁରି ବହୁତ ଜିନିଷ ଅଛି। ଇ ଗୋଟେ ଅଛି element e, e to the power 5, e to the power 2, ଏମିତି ଗୋଟେ ଗୋଟେ କ୍ୱେଶ୍ଚନ ଦେଖିଥିବ ଲେଖା ହେଇଥିବ। ଏଇ ବିଷୟରେ ଆମେ ଆଗରୁ ପଢିବା। ଏଇଟା କଣ କୁହାଯାଏ? Exponential, expo E X P O, exponential function ବୋଲି କୁହାଯାଏ। ପାଏ ହଉଛି ଗୋଟେ ଅପରିମେୟ ସଂଖ୍ୟା, ଏକ୍ସପୋନେନ୍ସିଆଲ କିମ୍ବା ଇ ହଉଛି ଗୋଟେ ଅପରିମେୟ ସଂଖ୍ୟା। ଏଗୁଡାକୁ ସବୁ କଣ କୁହାଯାଏ? ଅପରିମେୟ ସଂଖ୍ୟା ବୋଲି କୁହାଯାଏ। ପାଏର ବିଭିନ୍ନ ବୈଜ୍ଞାନିକ ମାନେ ବିଭିନ୍ନ ପ୍ରକାରର ଭ୍ୟାଲୁ ଦେଇଛନ୍ତି, କିନ୍ତୁ ମୁଖ୍ୟତଃ ପାଏଟାକୁ ଆମେ 22 ବିଭକ୍ତକ 7 କିମ୍ବା 3.1416 ବୋଲି କହିଥାଉ। ବୁଝିପାରିଲ? ଏତିକି ମନେ ରଖ। ବୁଝିଲ? ବର୍ତ୍ତମାନ ଆମେ ଜାଣିବା, ଆମର ବିଷୟବସ୍ତୁକୁ ଯିବା। ଆମର ବିଷୟବସ୍ତୁ କଣ? ପ୍ରକୃତ ବିଷୟବସ୍ତୁ ବାସ୍ତବ ସଂଖ୍ୟା। ତ ବାସ୍ତବ ସଂଖ୍ୟାର ଡେଫିନେସନ କଣ? ବାସ୍ତବ ସଂଖ୍ୟାର ଡେଫିନେସନ କଣ? ସମସ୍ତ ଅପରିମେୟ ସଂଖ୍ୟା ମାନଙ୍କର ସେଟକୁ ମୁଁ ସମସ୍ତ ପରିମେୟ ସଂଖ୍ୟାର ସେଟକୁ କଣ ନେଲି? କ୍ୟୁ ବୋଲି ନେଇଥିଲି, ଆଗରୁ କହିଥିଲି। ଏବଂ ସମସ୍ତ ଅପରିମେୟ ସଂଖ୍ୟାର ସେଟକୁ କ୍ୟୁ ଡ୍ୟାସ୍ ହିସାବରେ ନେଇଥିଲି। ସମସ୍ତ ପରିମେୟ ସଂଖ୍ୟାର ସେଟକୁ କ୍ୟୁ ଏବଂ ସମସ୍ତ ଅପରିମେୟ ସଂଖ୍ୟାର ସେଟକୁ ମୁଁ କ୍ୟୁ ଡ୍ୟାସ୍ ଭାବରେ ନେଇଥିଲି। ଯଦି ମୁଁ ଏପରି ନେଲି, ତାହେଲେ ଉଭୟ ପରିମେୟ ସଂଖ୍ୟା ଏବଂ ଅପରିମେୟ ସଂଖ୍ୟାର ସଂଯୋଗରୁ ଯେଉଁ ନୂତନ ସେଟ୍ ଗଠନ ହେଇଥାଏ, ତାହାକୁ କୁହାଯାଏ ବାସ୍ତବ ସଂଖ୍ୟା କିମ୍ବା ଆର୍ କିମ୍ବା ରେସନାଲ ନମ୍ବର, ଆର୍ ବୋଲି କୁହାଯାଏ। ଆର୍ ତାହେଲେ ଆର୍ କଣ? ସମସ୍ତ ପରିମେୟ ସଂଖ୍ୟା ଏବଂ ସମସ୍ତ ଅପରିମେୟ ସଂଖ୍ୟାର ସଂଯୋଗରୁ ଗଠିତ ସେଟକୁ, ସଂଯୋଗ ମାନେ union, Q union Q dash, ସଂଯୋଗରୁ ଗଠିତ ସେଟକୁ କଣ କୁହାଯାଏ ନା ବାସ୍ତବ ସଂଖ୍ୟା। ଯଦି ମୁଁ ଗୋଟେ ଅପରିମେୟ ସଂଖ୍ୟା ନେଲି ରୁଟ୍, ଯଦି ପଚାରିବି ରୁଟ୍ ଟୁଟା ଏକ ବାସ୍ତବ ସଂଖ୍ୟା କି ନାହିଁ, ଆଖି ବୁଜି କହିବ ହଁ, ରୁଟ୍ ଟୁଟା ଏକ ବାସ୍ତବ ସଂଖ୍ୟା ବୋଲି। ଯେକୌଣସି ପରିମେୟ ସଂଖ୍ୟା ହଉ କିମ୍ବା ଅପରିମେୟ ସଂଖ୍ୟା ହଉ, ତାର ସମାହାରରେ ଗଠିତ ସେଟଟାକୁ କଣ କୁହାଯାଏ ନା ବାସ୍ତବ ସଂଖ୍ୟା ବୋଲି କୁହାଯାଇଥାଏ। ବୁଝିଲ? R equal to Q union Q dash ବୋଲି ଲେଖିଲି। ଯଦି ସମସ୍ତ ପରିମେୟ ସଂଖ୍ୟା ଏବଂ ସମସ୍ତ ଅପରିମେୟ ସଂଖ୍ୟାର ଛେଦରୁ ଗଠିତ ସେଟକୁ କଣ କୁହାଯାଏ? ଶୂନ୍ୟ ସେଟ୍ କୁହାଯାଏ। ଏଇଟା କଣ? ଛେଦ କିମ୍ବା ଇଣ୍ଟରସେକ୍ସନ। ସମସ୍ତ ପରିମେୟ ସଂଖ୍ୟା ଏବଂ ସମସ୍ତ ଅପରିମେୟ ସଂଖ୍ୟାର ଛେଦରୁ ଗଠିତ ସେଟକୁ କଣ କୁହାଯାଏ? ଶୂନ୍ୟ ସେଟ୍ କିମ୍ବା ଥିଟା ବୋଲି କୁହାଯାଏ। ଶୂନ୍ୟ ସେଟ୍ ଏଟାକୁ କୁହାଯାଇଥାଏ କିମ୍ବା ଏମ୍ପଟି ସେଟ୍ ବୋଲି କୁହାଯାଇଥାଏ। ବୁଝିପାରିଲ? ଏତିକି ଜିନିଷ ମନେ ରଖିଲ। ବୁଝିପାରିଲ? ବାସ୍ତବ ସଂଖ୍ୟା ମାନଙ୍କର ମଧ୍ୟ ସେହିପରି ବୀଜଗଣିତିକ ଧର୍ମ ରହିଛି। ଯେପରି ଆମେ ଯୋଗରେ ଧର୍ମ ଜାଣିଥିଲେ, ଯଦି ଦିଟା ବାସ୍ତବ ସଂଖ୍ୟା ଏକ୍ସ ଓ ୱାଇ ହେଲା, ତାହେଲେ ଯୋଗର କଣ କଣ ନିୟମ ଜାଣିଥିଲେ? ସମ୍ବୃତ୍ତି ନିୟମ ଜାଣିଥିଲେ। ସମ୍ବୃତ୍ତି ନିୟମ ମାନେ କଣ? ଏକ୍ସ ପ୍ଲସ୍ ୱାଇ ସମାନ ଜେଡ୍। ଦିଟା ବାସ୍ତବ ସଂଖ୍ୟାର ଯୋଗଫଳ ମଧ୍ୟ ଗୋଟେ ବାସ୍ତବ ସଂଖ୍ୟା ହବ। ଦ୍ୱିତୀୟରେ କଣ ଜାଣିଥିଲେ ନା କ୍ରମ ବିନିମୟ।
କ୍ରମ ବିନିମୟ ନିୟମ ଜାଣିଥିଲେ। କ୍ରମ ବିନିମୟ ନିୟମ ମାନେ କଣ? X plus y, sorry, x plus y ସମାନ y plus x। ବୁଝିପାରିଲ? ତିନି ନମ୍ବରରେ କଣ ଜାଣିଥିଲେ? ସହଯୋଗୀ ନିୟମ ଜାଣିଥିଲେ। କଣ ସହଯୋଗୀ ନିୟମ? କଣ? X plus y plus z ସମାନ x plus y plus z। ଏଇଟା ହଉଛି ସହଯୋଗୀ ନିୟମ। ଚାରି ନମ୍ବରରେ କଣ ଜାଣିଥିଲେ? ଅଭେଦ ନିୟମ। ଅଭେଦ ନିୟମରେ କଣ ଜାଣିଥିଲେ? X ରେ କୋଉ ସଂଖ୍ୟାଟା ଯୋଗ କଲେ, ଜିରୋ ଯୋଗ କଲେ ଉତ୍ତର ମଧ୍ୟ ମୋର ସେଇ ସଂଖ୍ୟା ଆସିବ। ତାହେଲେ ଜିରୋଟାକୁ କଣ କୁହାଯାଏ? କହିଥିଲି ଯୋଗାତ୍ମକ ଅଭେଦ, ଯୋଗାତ୍ମକ ଅଭେଦ। ଆଉ କଣ ଜାଣିଥିଲେ? ବିଲୋମୀ। ବିଲୋମୀ କଣ? X ଯଦି ଗୋଟେ ବାସ୍ତବ ସଂଖ୍ୟା ହେଲା, x to the power କିମ୍ବା ମାଇନସ x ଟାକୁ ମୁଁ କଣ କହିବି? ଯୋଗାତ୍ମକ ବିଲୋମୀ, ଯୋଗାତ୍ମକ ବିଲୋମୀ। କାରଣ କାହିଁକି କହିଲି? X ଯୁକ୍ତ ମାଇନସ x ସମାନ କେତେ? ଶୂନ୍ୟ। ବୁଝିପାଇଲ? ତାହେଲେ ଏ x ର ଯୋଗାତ୍ମକ ବିଲୋମୀ ମାଇନସ x କିମ୍ବା ମାଇନସ x ର ଯୋଗାତ୍ମକ ବିଲୋମୀ x ବୋଲି କୁହାଯିବ। ବୁଝିପାଇଲ ଏତିକି ଜିନିଷ? ବୁଝିପାଇଲ? ତାପରେ କଣ ଜାଣିଥିଲେ ଆମେ? ଗୁଣନ ପ୍ରକ୍ରିୟାର। ଗୁଣନ ପ୍ରକ୍ରିୟାର ସେମିତି କଣ ଜାଣିଥିଲେ? ସମୃତି ନିୟମ ଜାଣିଥିଲେ। ସମୃତି ନିୟମ। ସମୃତି ନିୟମ କଣ? X y equal to z। ଦିଟା ବାସ୍ତବ ସଂଖ୍ୟାର ଗୁଣଫଳ ମଧ୍ୟ ଗୋଟିଏ ବାସ୍ତବ ସଂଖ୍ୟା। କ୍ରମ ବିନିମୟ ବି ମଧ୍ୟ ଏଥିରେ ଥିଲା। କ୍ରମ ବିନିମୟ ଖାଲି ମନେ ପକେଇ ଦଉଛି। ବିନିମୟ x plus y ସମାନ y plus x, sorry, x into y, ଗୁଣନ ପ୍ରକ୍ରିୟାରେ ମାନେ x into y ସମାନ y into x। ତିନି ନମ୍ବରରେ କଣ? ସହଯୋଗୀ ନିୟମ। ଏଗୁଡ଼ା ସବୁ ଏଇ ନିୟମ ପାଳନ କରେ, ସହଯୋଗୀ ନିୟମ ମଧ୍ୟ ପାଳନ କରେ। X into y into z ସମାନ x into y into z। ବୁଝିପାରିଲ? ଏଇଟା ହଉଛି ସହଯୋଗୀ ନିୟମ। ଆଉ କଣ ଜାଣିଥିଲେ? ଅଭେଦ ନିୟମ। ଅଭେଦ ନିୟମ କଣ? X into 1 ସମାନ x। X ତାହେଲେ କେତେ ଗୁଣିଲେ ସେଇ x ବାହାରିବ? 1 ଗୁଣିଲେ। ତାହେଲେ 1 ଟାକୁ କଣ କୁହାଯାଏ? ଗୁଣନାତ୍ମକ, ଗୁଣନାତ୍ମକ ଅଭେଦ ହେଲା। ପାଞ୍ଚରେ କଣ ଜାଣିଥିଲେ ନା ବିଲୋମୀ। ତାହେଲେ x ର ଗୁଣନାତ୍ମକ ବିଲୋମୀ କେତେ ହବ? 1 ବାଇ x। ତମେ ଏଗୁଡ଼ା ସବୁ ଜାଣିଛ। X ର ଗୁଣନାତ୍ମକ ବିଲୋମୀ 1 ବାଇ x କିମ୍ବା 1 ବାଇ x ଟାକୁ ମୁଁ ଏପରି ଲେଖିପାରିବି, x to the power minus 1, ତାହା ଅର୍ଥ ହଉଛି 1 by x। X to the power 1 ସମାନ x, x to the power minus 1 ଲେଖିବି ଯଦି ସେଟା କେତେ ହବ? 1 ବାଇ x। ଏଗୁଡ଼ା ଜାଣିଥିବ ତମେ ସବୁ, ବୁଝିଲ? ଗୁଣନ ପ୍ରକ୍ରିୟାରେ ସେମିତି ପାଞ୍ଚଟା ନିୟମ ଧର୍ମ ଆମେ ଜାଣିଥିଲେ। ଆଉ କଣ ଜାଣିଥିଲେ? ଯୋଗ ଏବଂ ଗୁଣନ ପ୍ରକ୍ରିୟାକୁ ମିଶାଇକି ଗୋଟେ ନିୟମ ଜାଣିଥିଲା, ତାହା ନାଁ ହଉଛି କଣ? ବଣ୍ଟନ ନିୟମ। ବଣ୍ଟନ ନିୟମ। ବଣ୍ଟନ ନିୟମ ଅନୁସାରେ କଣ? X into y plus z ସମାନ x y plus x z, x y plus x z। ଏଇଟା ହଉଛି କଣ? ଗୁଣନ ପ୍ରକ୍ରିୟାର ବଣ୍ଟନ ନିୟମ। ବୁଝିପାରିଲ ଏତିକି ଜିନିଷ? ବୁଝିପାରିଲ କି ନାହିଁ? ବର୍ତ୍ତମାନ ଆମେ କେତୋଟି ପ୍ରମାଣ କରିବା, ପ୍ରମାଣ କରିବାକୁ ପଡିବ। ପ୍ରଥମ ହଉଛି ଦିଟା ପରିମେୟ ସଂଖ୍ୟା x ଓ y ହେଲେ, x ଓ y ଦିଟା ପରିମେୟ ସଂଖ୍ୟା ହେଲେ x ଓ y ର ଯୋଗଫଳ ମଧ୍ୟ କଣ ହବ? ପରିମେୟ ସଂଖ୍ୟା ହବ। ଏଇଟା ମଧ୍ୟ ଗୋଟେ କଣ? ପରିମେୟ ସଂଖ୍ୟା ହବ। ଏଗୁଡ଼ା ସବୁ ଆମେ ଜାଣିଥିଲେ, ବୁଝିଲ? ତ ଗୋଟେ କ୍ୱେଶ୍ଚନ ପଚାରିଥିବ ତମ ପରୀକ୍ଷାରେ, ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, 2 ମାର୍କିଆ କିମ୍ବା 3 ମାର୍କିଆ କ୍ୱେଶ୍ଚନ ପଚାରିଥିବ। ଏଇଟା କଣ ପଚାରିଥିବ? ଦିଟା ବାସ୍ତବ ସଂଖ୍ୟା x ଓ y, x ଓ ଦିଟା କଣ ବାସ୍ତବ ସଂଖ୍ୟା, ବାସ୍ତବ ସଂଖ୍ୟା x ଓ y ମଧ୍ୟରୁ ଗୋଟିଏ କଣ ପରିମେୟ ସଂଖ୍ୟା, ଗୋଟିଏ ପରିମେୟ ସଂଖ୍ୟା, ଅନ୍ୟଟି ମନେକର x ଟା ପରିମେୟ ସଂଖ୍ୟା ଏବଂ y ଟି ଅପରିମେୟ ସଂଖ୍ୟା। ବୁଝିପାରିଲ? X ଓ y ମଧ୍ୟରୁ ଗୋଟିଏ ପରିମେୟ ସଂଖ୍ୟା ଏବଂ ଅନ୍ୟଟି ଅପରିମେୟ ସଂଖ୍ୟା। ଯଦି ମୁଁ ତାର ଯୋଗଫଳ ନିର୍ଣ୍ଣୟ କରିବି, ଯୋଗଫଳ ନିର୍ଣ୍ଣୟ କଲେ x plus y ଯଦି ନିର୍ଣ୍ଣୟ କରିବି ତାହେଲେ ସେଟା କଣ ହବ? ପରିମେୟ ସଂଖ୍ୟାର ଉତ୍ତର କଣ ହବ? ଆଇଦର ହେଇପାରେ ତମର ପରିମେୟ ସଂଖ୍ୟା ହବ, ଉତ୍ତର ଫଳ ପରିମେୟ ହେଇପାରେ କିମ୍ବା ଅପରିମେୟ ସଂଖ୍ୟା ହେଇପାରେ, ଅପରିମେୟ ସଂଖ୍ୟା ହେଇପାରେ। ବୁଝିପାରିଲ? ଗୁଣଫଳ ମଧ୍ୟ x ଓ y ର ଗୁଣଫଳ ମଧ୍ୟ ଆଇଦର ପରିମେୟ ହବ ନହେଲେ ଅପରିମେୟ ହବ। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ବର୍ତ୍ତମାନ ଆମକୁ ଗୋଟେ ପ୍ରମାଣ କରିବାକୁ ଅଛି, ଯଦି ଗୋଟେ ପରିମେୟ, ଗୋଟେ ବାସ୍ତବ, ଦିଟା ବାସ୍ତବ ସଂଖ୍ୟା ଅଛି x ଓ y, y ର ମୂଲ୍ୟ ଦେଇଛି 0, y ଟା ଏକ କଣ ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା, X ଟା ହଉଛି କଣ? ଅପରିମେୟ ସଂଖ୍ୟା। ଅପରିମେୟ ସଂଖ୍ୟା। ପରିମେୟ ସଂଖ୍ୟାର ଯୋଗ ଉତ୍ତର ଦେଇଦେଇଛି ଶୂନ୍ୟ। ତାହେଲେ ଆମକୁ ପ୍ରମାଣ କରିବାକୁ ପଡିବ x into ଶୂନ୍ୟ ବା x into y ଉତ୍ତର ସମାନ 0। ଏଇଟାକୁ କୁହାଯାଏ ଜିରୋ ଲ। ଜିରୋ ଲ। ଏଇଟା 2 ମାର୍କିଆ କ୍ୱେଶ୍ଚନ ପରୀକ୍ଷାରେ ଆସିବ। ଦେଖ କିପରି ପ୍ରମାଣ କରିବା। ପ୍ରମାଣରେ କଣ କରିବ? ପ୍ରଥମେ ଆମେ ଲେଖିବ କି ଆମେ ଜାଣିଛନ୍ତି 0 ପ୍ଲସ୍ 0 ସମାନ 0। ବୁଝିପାରିଲ କି ନାହିଁ? 0 ପ୍ଲସ୍ 0 ସମାନ 0। ଉଭୟ ପାର୍ଶ୍ୱରେ ମୁଁ x ଗୁଣନ କରିବି। ଏଇଟାକୁ କୁହାଯାଏ ସମାନତା ଧର୍ମ। ଏଇ ପାର୍ଶ୍ୱରେ x ଯଦି ଗୁଣନ କଲି, ତାକୁ କୁହାଯାଏ କଣ? ସମାନତା ଧର୍ମ। ସମାନତା ଧର୍ମ। ବୁଝିପାରିଲ? ଉଭୟ ପାର୍ଶ୍ୱରେ ମୁଁ x ଗୁଣନ କଲି। 0 ପ୍ଲସ୍ 0 ସମାନ 0 ହେଲେ ଏଇଟା କଣ କୁହାଯାଏ? ଅଭେଦ ନିୟମ। ଶୂନଟା କଣ? ଯୋଗାତ୍ମକ ଅଭେଦ। ତାହେଲେ 0 ପ୍ଲସ୍ 0 ସମାନ 0। ବର୍ତ୍ତମାନ ବଣ୍ଟନ ନିୟମ ଏଇଠି ପକେଇବି। ବଣ୍ଟନ ନିୟମ ଅନୁସାରେ କଣ? X ଗୁଣନ 0 ଯୁକ୍ତ x ଗୁଣନ 0 ସମାନ x ଗୁଣନ 0। ଏଇଟା ହଉଛି କଣ? ବଣ୍ଟନ ନିୟମ। ବଣ୍ଟନ ନିୟମ। ବୁଝିପାରିଲ? ବର୍ତ୍ତମାନ ଉଭୟ ପାର୍ଶ୍ୱରେ ମୁଁ x ଗୁଣନ 0 ଫେଡ଼େଇବି। ତାହେଲେ x ଗୁଣନ 0 ଯୁକ୍ତ x ଗୁଣନ 0 ଫେଡ଼ାଣ x ଗୁଣନ 0, x ଗୁଣନ 0 ସମାନ x ଗୁଣନ 0 ଫେଡ଼ାଣ x ଗୁଣନ 0। ଉଭୟ ପାର୍ଶ୍ୱରେ x ଗୁଣନ 0 ବିୟୋଗ କଲି। ବିୟୋଗ କଲେ ଏଇ ଦିଟା କଟିଯିବ, ଏପଟେ ଏଇ ଦିଟା କଟିଯିବ। ତାହେଲେ ଉତ୍ତର କଣ ବାହାରିବ? X ଗୁଣନ x ଗୁଣନ 0 ଯୁକ୍ତ 0 ସମାନ 0। X ଗୁଣନ 0 ଯୁକ୍ତ 0 ସମାନ 0। That implies x ଗୁଣନ 0 ସମାନ 0। ବୁଝିପାରିଲ? X ଗୁଣନ 0 ସମାନ 0। ଆମକୁ ପ୍ରମାଣ କରିବାର ଥିଲା କଣ? X ଗୁଣନ 0 ସମାନ 0 ବୋଲି। ଏଇଟା ପ୍ରମାଣ ହେଲା କି ନାହିଁ? ପ୍ରମାଣିତ। ବୁଝିପାରିଲ? ବୁଝିପାରିଲ? ଏହିପରି ଭାବରେ ତମେ ପ୍ରମାଣ ପ୍ରାକ୍ଟିସ କରିବ। ଏଇଟା ଗୋଟେ 2 ମାର୍କିଆ କ୍ୱେଶ୍ଚନ ପରୀକ୍ଷାରେ ପଡିବ। ତମେ ଯୋଉ ନିୟମ କରିବ, ସେଇ ନିୟମ ହିସାବରେ ତମେ ଉତ୍ତର ନିର୍ଣ୍ଣୟ କରିବ। ମନେକର ଗୋଟେ ଏକ୍ସାମ୍ପଲ ଦେଇଛି, x ସମାନ √2, y ସମାନ 3 ହେଲେ x plus y କେତେ ହବ ଆଉ xy କେତେ ହବ? ତାହେଲେ x plus y କେତେ ହବ? √2 ଯୁକ୍ତ 3। କାହିଁକି? X ଏତିକି, y ଏତିକି। ତାହେଲେ x plus y କେତେ ହବ? √2 ଯୁକ୍ତ 3। Xy କେତେ ହବ? 3 ଇଣ୍ଟୁ √2 ସମାନ 3 √2 ହବ। ତାହେଲେ ଦିଟାଙ୍କ କଣ? ଅପରିମେୟ ସଂଖ୍ୟା। ବୁଝିପାରିଲ? ଦିଟାଙ୍କ କଣ? ଅପରିମେୟ ସଂଖ୍ୟା। ଯଦି ଗୋଟେ କ୍ୱେଶ୍ଚନ ଦେଇଛି x is equal to 1 plus √2, y ସମାନ 1 ମାଇନସ୍ √2, ତାହେଲେ ଏଇଠି x plus y କେତେ ହବ? 1 plus √2 plus 1 minus √2। Plus √2 minus √2 କଟିଗଲା, ସମାନ 2। ତାହେଲେ x plus y କେତେ ହେଲା? 2 ବାହାରିଲା। ଏଟା କଣ ଗୋଟେ ପରିମେୟ ସଂଖ୍ୟା। X y କେତେ ହବ? 1 ପ୍ଲସ୍ √2 ଗୁଣନ 1 ମାଇନସ୍ √2। ଆମେ ଆଗରୁ ଅଷ୍ଟମ ଶ୍ରେଣୀରେ ପଢିଥିଲେ, x plus y into x minus y ସମାନ କେତେ ହବ? X square minus y square। ଏଠି ସେମିତି x square ମାନେ 1 ସ୍କୋୟାର ମାଇନସ୍ √2 ସ୍କୋୟାର କେତେ? 2। ତାହେଲେ 1 ମାଇନସ୍ 2 କେତେ ହେଲା? ମାଇନସ୍ 1। ବୁଝିପାରିଲ? ଏଟା ଗୋଟେ କଣ? ପରିମେୟ ସଂଖ୍ୟା। ବୁଝିପାରିଲ? ବୁଝିପାରିଲ? ଏଥିରୁ ଆମେ ଦେଖୁଛନ୍ତି ଯେ ଅପରିମେୟ ସଂଖ୍ୟା ସେଟରେ ଯୋଗ ଓ ଗୁଣନ ପ୍ରକ୍ରିୟା ସମୃତି ଧର୍ମକୁ ପାଳନ କରୁନାହିଁ। ଅପରିମେୟ ସଂଖ୍ୟାରେ ଆମେ ଯୋଗ, ଏଇଟା ଦିଟାଙ୍କ ଅପରିମେୟ ସଂଖ୍ୟା, ତା ଦେହରେ ଆମେ ଯୋଗ କିମ୍ବା ଗୁଣନ କଲେ ତାହା ପାଳନ କରୁଛି କି? ଏଠି ଦେଖ, ପରିମେୟ ସଂଖ୍ୟା ବାହାରୁଛି। ତାହେଲେ ଏଇଟା ସମୃତି ନିୟମ ପାଳନ କରେ ନାହିଁ। ବୁଝିପାରିଲ? ସମୃତି ନିୟମ ପାଳନ କରେ ନାହିଁ। ବୁଝିପାରିଲ ଏତିକି ଜିନିଷ? ବର୍ତ୍ତମାନ ବାସ୍ତବ ସଂଖ୍ୟା ସେଟରେ ଯୋଗ ଓ ଗୁଣନ ସମ୍ପର୍କୀୟ କେତୋଟି ତଥ୍ୟ ଆମେ କରିବା। ଯୋଗ ଓ ଗୁଣନ ସମ୍ପର୍କୀୟ ଅନୁସିଦ୍ଧାନ୍ତ 1, ଅନୁସିଦ୍ଧାନ୍ତ ସିଦ୍ଧାନ୍ତ 1। ଅନୁସିଦ୍ଧାନ୍ତ 1ରେ ଆମକୁ ପ୍ରମାଣ କରିବାକୁ ପଡିବ x plus y ସମାନ x plus z ହେଲେ, x plus y ସମାନ x plus z ହେଲେ y ଇକ୍ୱାଲ ଟୁ z ହବ ଓ y plus x ଓ y plus x ସମାନ z plus x ହେଲେ y equal to z ହେବ। ଏତିକି ପ୍ରମାଣ କରିବାକୁ ପଡିବ। ଦେଖ କିପରି ପ୍ରମାଣ କରିବା। ପ୍ରଥମେ କଣ ଦେଇଛି? X plus y ସମାନ x plus z, ଏତିକି ଦେଇଛି। ବର୍ତ୍ତମାନ ମୁଁ କଣ କରିବି? ପ୍ରତ୍ୟେକ କ୍ଷେତ୍ରରେ x ବିୟୋଗ କରିବି। ତାହେଲେ x plus y minus x ସମାନ X plus z minus x, ସବୁ କ୍ଷେତ୍ରରେ x ମୁଁ ବିୟୋଗ କଲି। ଏଟା କଣ? ସମାନତା ଧର୍ମ। କଣ? ସମାନତା ଧର୍ମ। ବୁଝିପାରିଲ? ବର୍ତ୍ତମାନ କଣ ହବ? X minus x plus y ସମାନ x minus x plus z ହବ। ତାହେଲେ x minus x କେତେ? 0। ତାହେଲେ 0 ପ୍ଲସ୍ y ସମାନ କେତେ ହବ? 0 plus z। ତାହେଲେ that implies y equal to z। ସେହିପରି ତମେ ନିଜେ ଦେଖିକି ପ୍ରମାଣ କରିବ y plus x ଟା z plus x ହେଲେ ଏତିକି ଏତିକି ହଉଛି କି ନାହିଁ। ବୁଝିପାରିଲ? ଏଇଭଳିଆ ଛୋଟିଆ ଛୋଟିଆ ଅନୁସିଦ୍ଧାନ୍ତ 2 ମାର୍କିଆ କ୍ୱେଶ୍ଚନ ତମ ପରୀକ୍ଷାରେ ପଚାରିପାରେ। ବୁଝିପାରିଲ? ଆଉ ଗୋଟେ ଅନୁସିଦ୍ଧାନ୍ତ 2 ଦେଖ। ଅନୁସିଦ୍ଧାନ୍ତ 2, ଅନୁସିଦ୍ଧାନ୍ତ 2 କଣ କହୁଛି? X is not equal to 0 ଏବଂ xy ସମାନ yz ହେଲେ, xy ସମାନ, ସରି, xy ସମାନ xz ହେଲେ ଆମକୁ ପ୍ରମାଣ କରିବାକୁ ଅଛି y equal to z ବୋଲି। Y equal to z ବୋଲି ପ୍ରମାଣ କରିବା ଓ yz ସମାନ zx ହେଲେ, ଏତିକି ହେଲେ ଆମକୁ ପ୍ରମାଣ କରିବାକୁ ଅଛି y equal to z ବୋଲି। ପ୍ରମାଣ କରିବା। ଦେଖ କଣ ଦେଇଛି ଆମକୁ କ୍ୱେଶ୍ଚନ ରେ, ଦତ୍ତ କଣ ଅଛି? X is not equal to 0 ଏବଂ xy ସମାନ xz ବୋଲି ଦେଇଦେଇଛି। ବୁଝିପାରିଲ? ବର୍ତ୍ତମାନ ମୁଁ କଣ କରିବି କି ପ୍ରତ୍ୟେକ କ୍ଷେତ୍ରରେ x ହରଣ କରିବି। ସମାନତା ଧର୍ମ, xy ବିଭକ୍ତକ x ସମାନ xz ବିଭକ୍ତକ x। ପ୍ରତ୍ୟେକ କ୍ଷେତ୍ରରେ ସମାନତା ଧର୍ମ ଅନୁସାରେ x ହରଣ କଲି। ତ କଣ କରିବି ବର୍ତ୍ତମାନ? X x ଏଠି କଟିଗଲା, ଏପଟେ x x କଟିଗଲା, ଅତଏବ y ସମାନ z ବୋଲି ପ୍ରମାଣ ହେଲା। ବୁଝିପାରିଲ? ବୁଝିପାରିଲ ହେଲା କି ନାହିଁ? ସେହିପରି ଅନ୍ୟଟିର ପ୍ରମାଣ yz ସମାନ zx ହେଲେ y equal to z ବୋଲି ତମେ ନିଜେ ପ୍ରମାଣ କରିକି ଦେଖିବ। ବୁଝିପାରିଲ? ଅନୁସିଦ୍ଧାନ୍ତ 3 ଦେଖିବା କଣ ଦେଇଛି। ଅନୁସିଦ୍ଧାନ୍ତ 3 ରେ ତିନିଟା ଖଣ୍ଡ କ୍ୱେଶ୍ଚନ ଦେଇଛି, ଦେଖିବା। ଅନୁସିଦ୍ଧାନ୍ତ 3, ଅନୁସିଦ୍ଧାନ୍ତ 3 ରେ ପ୍ରଥମେ ଦେଇଛି x into x into 0 ସମାନ 0 ବୋଲି ପ୍ରମାଣ କରେ। ଏଟା ମୁଁ ତମକୁ ପ୍ରମାଣ ଅଲରେଡି କରିକି ଦେଖେଇ ଦେଇଛି। 2 ନମ୍ବର କ୍ୱେଶ୍ଚନ କୁ ଯିବା। 2 ନମ୍ବର କ୍ୱେଶ୍ଚନ କଣ ଦେଇଛି? ମାଇନସ ଅଫ ମାଇନସ x ସମାନ x ବୋଲି ପ୍ରମାଣ କରିବା। ଏଇଟା ପ୍ରମାଣ କରିବା, ମାଇନସ ଅଫ ମାଇନସ x ବୋଲି ପ୍ରମାଣ କରିବା। ମନେକର x ଟା ମନେକର ଗୋଟେ ରେସନାଲ ନମ୍ବର ସେଟ୍ କିମ୍ବା ବାସ୍ତବ ସଂଖ୍ୟାର ସେଟ୍, ଅର୍ଥାତ୍ x is element of R। ଯଦି x ଟା ଏଲିମେଣ୍ଟ ଅଫ R ହେଲା, ତାହେଲେ ମାଇନସ x ଟା କଣ ହବ? ଏଲିମେଣ୍ଟ ଅଫ R ହବ କି ନାହିଁ? ଖାଲି ତା ପୂର୍ବରୁ ମାଇନସ ବସେଇଦେବି, ସେଟା ମଧ୍ୟ ଗୋଟେ ବାସ୍ତବ ସଂଖ୍ୟାର ସେଟ୍ ହବ। ହବ କି ନାହିଁ? ହବ। ବର୍ତ୍ତମାନ ମାଇନସ x ର ଯୋଗାତ୍ମକ ବିଲୋମୀ କେତେ? ଯୋଗାତ୍ମକ ବିଲୋମୀ କେତେ କିଏ କହିପାରିବ? ମାଇନସ x ର ଯୋଗାତ୍ମକ ବିଲୋମୀ ହଉଛି କେତେ? X। Minus x ର ଯୋଗାତ୍ମକ ବିଲୋମୀ କେତେ? X। ବୁଝିପାରିଲ? ବର୍ତ୍ତମାନ ସେଇଟାକୁ କିପରି ବାହାରିଲା x ବୋଲି? ମାଇନସ x ରେ ଯଦି ମାଇନସ ଅଫ ମାଇନସ x ଲେଖୁଛି, ତାହେଲେ ଉତ୍ତର ମୋର କଣ ବାହାରୁଛି? X ବାହାରୁଛି କି ନାହିଁ? X ବାହାରୁଛି କି ନାହିଁ? ତ ସେଇଆ ହିଁ ଲେଖିଲି, minus of minus x, that implies minus of minus x, ତା ଅର୍ଥ କଣ? ଯୁକ୍ତ minus of x equal to 0। ବୁଝିପାରିଲ? ବୁଝିପାରିଲ? That implies minus of minus x plus minus of x equal to x plus minus of x। ବୁଝିପାରିଲ? X plus minus of x, ତାହେଲେ x plus minus of x କେତେ ହେଲା? 0 ହେଇଗଲା। That implies minus of minus x equal to x। ବୁଝିପାରିଲ? Minus of minus x equal to x, କାରଣ ଏପଟେ ମାଇନସ ଅଛି, ସେପଟକୁ ଗଲେ ପ୍ଲସ୍ ହେଇଯିବ। ଅତଏବ minus of minus x equal to x ବୋଲି ପ୍ରମାଣିତ ହେଲା। ଜାଣିପାରିଲ ଏତିକି ଜିନିଷ? 3 ନମ୍ବରରେ କଣ ଦେଇଛି? 3 ନମ୍ବରରେ ଆମକୁ ଦେଖେଇବାର ଅଛି, 3 ନମ୍ବର ଅନୁସିଦ୍ଧାନ୍ତ ଦେଇଛି କଣ ନା x is not equal to 0 ହେଲେ x to the power minus 1 to the power minus 1 equal to x ବୋଲି ପ୍ରମାଣ କରିବା। କିପରି ପ୍ରମାଣ କରିବ? ତାହେଲେ x is not equal to 0 ଦେଇଛି। X is not equal to 0 ହେଲେ x ର ଗୁଣାତ୍ମକ ବିଲୋମୀ କେତେ? X ର ଗୁଣନାତ୍ମକ ବିଲୋମୀ କେତେ ହବ? ସମାନ x to the power minus 1। ତାହେଲେ X to the power minus 1 ର ଗୁଣନାତ୍ମକ ବିଲୋମୀ କେତେ ହବ? X to the power minus 1 to the power minus 1 ହବ କି ନାହିଁ? ହବ। କୌଣସି ଏକ ବାସ୍ତବ ସଂଖ୍ୟା ପାଇଁ, ବାସ୍ତବ ସଂଖ୍ୟା ମନେକର a ନେଲି, ବାସ୍ତବ ସଂଖ୍ୟା ମନେକର ଗୋଟେ a ନେଲି, ତ ବାସ୍ତବ ସଂଖ୍ୟା a ପାଇଁ a ଗୁଣନ a to the power minus 1 ସମାନ କେତେ? 1, ଯେଉଁଠାରେ a is not equal to 0। ଆମେ ଜାଣିଛନ୍ତି ଏଇଟା କଣ? ଗୋଟେ ବାସ୍ତବ ସଂଖ୍ୟା ଏବଂ ତାର ଗୁଣନାତ୍ମକ ବିଲୋମୀକୁ ଗୁଣନ କଲେ ଉତ୍ତର ଫଳ ମୋର କେତେ ହବ? 1 ହବ। ଏଇଟା ଆମେ ଜାଣିଛନ୍ତି। ତ ଏ ସ୍ଥାନରେ ଯଦି ମୁଁ x ବସେଇଲି, ତାହେଲେ କେତେ ହବ? X ଏ ଜାଗାରେ ମୁଁ ବସେଇବି କେତେ? X to the power minus 1। X to the power minus 1 ଗୁଣନ x to the power minus 1 to the power minus 1 ସମାନ କେତେ ହେଲା? 1 ହେଲା। ବୁଝିପାରିଲ କି ନାହିଁ? ବର୍ତ୍ତମାନ x to the power minus 1 ଅଛି, ତାହେଲେ x to the power minus 1 ଗୁଣନ x to the power minus 1 to the power minus 1, minus minus plus ହେଇଗଲା, ତାହେଲେ ଗୁଣନ x ସମାନ କେତେ ହେଲା? 1। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? That implies x to the power minus 1 to the power minus 1 ସମାନ x। କାହିଁକି? ଏଇଠୁ ଏଇଟା ଆମେ ପ୍ରମାଣିତ କଲେ। ଜାଣିପାରିଲ କି ନାହିଁ? ବୁଝିପାରିଲ କି ନାହିଁ ଏତିକି ଜିନିଷ? ଏହାକୁ ତମେ ବହିରେ ଏହାର ଏକ୍ସାମ୍ପଲ ଦେଇଛି, ବହିରୁ ଦେଖିବ। ଯଦି କିଛି ବୁଝିପାରୁନ, ବହିରୁ ଦେଖିବ। ବହିରେ କ୍ଲିୟର କଟ୍ ଆଇଡିଆରେ ଦେଖେଇଛି। କିଛି ଡାଉଟ ହେଲେ ଆମକୁ ନେକ୍ସଟ କ୍ଲାସରେ ପଚାରିବ। ବୁଝିପାରିଲ? ବର୍ତ୍ତମାନ ଅନୁସିଦ୍ଧାନ୍ତ 4 ଆମେ ପଢିବା। 4 ନମ୍ବର ପ୍ରଥମ ଦେଇଛି example, x into minus y ସମାନ ମାଇନସ୍ x into y ସମାନ ମାଇନସ୍ ଅଫ xy, ଏତିକି ପ୍ରମାଣ କରିବା ପାଇଁ। ଦେଖ, ମୁଁ ଗୋଟିଏ ପ୍ରମାଣ କରୁଛି, ଅନ୍ୟଟି ତମେ ନିଜେ ପ୍ରମାଣ କରିବ। ଆଚ୍ଛା, x to the power, ଆଚ୍ଛା, xy plus x into minus y ସମାନ ଏଥିରେ x common ନେଇଗଲେ କେତେ ହବ? Y plus minus y। ବୁଝିପାରିଲ? ସମାନ x into ଏଟା କେତେ? 0 ସମାନ 0। ପୁଣି xy plus x plus minus of xy, minus of xy, xy plus minus of xy ସମାନ 0। ଅତଏବ xy plus x of minus y ସମାନ xy plus minus of xy, that implies x of minus y ସମାନ minus of xy। ବୁଝିପାରିଲ କି ନାହିଁ? ଦିପଟେ କଟିଗଲା। ଜାଣିପାରିଲ କି ନାହିଁ ଏତିକି ଜିନିଷ? ପ୍ରଥମେ xy ମିଶେଇଲି ଦିପଟରେ, କଣ କଲି? Xy plus x of minus y। ଏଇଥିରେ ମୁଁ କଣ କଲି କି xy ଗୋଟେ ମିଶେଇ ଦେଇଛି, x of minus y। ଏଇଟା କେତେ ହବ? ଏଥିରେ x common ନେଲେ y plus minus y, ତାହେଲେ x into 0 ସମାନ ଉତ୍ତର କେତେ ବାହାରିଲା? 0। ସେକେଣ୍ଡରେ ସେମିତି ଏଥିରେ xy ମିଶେଇ ଦେଲି, xy plus minus of xy କେତେ ହେଲା? ସମାନ xy xy କଟିଗଲା, 0 ବାହାରିଲା। ଥାର୍ଡ ସେମିତି minus of xy, sorry, ଥାର୍ଡରେ କଣ ହେଇଥିଲା? ସେକେଣ୍ଡଟା ଥାର୍ଡରେ ହଉଛି x of minus y plus xy, ଏଟା ସେମିତି ହେଇକି ମୋର ଉତ୍ତର ମଧ୍ୟ 0 ବାହାରିଲା। ବୁଝିପାରିଲ? ବୁଝିପାରିଲ? ତାହେଲେ ତିନିଟାଙ୍କ ସମାନ ବୋଲି ଆମେ ଜାଣିଲେ କି ନାହିଁ? ଜାଣିଲେ। ବର୍ତ୍ତମାନ ଆଉ ଗୋଟେ କ୍ୱେଶ୍ଚନ ଦେଇଛି ପ୍ରମାଣ କରି। ଏଗୁଡ଼ା ସବୁ ଦେଖିବ ତମେ, ବହିରେ କ୍ୱେଶ୍ଚନ ଆନ୍ସର ଦେଇଛି, ପ୍ରାକ୍ଟିସ କଲେ ତମେ ଜାଣିପାରିବ ନିଜେ। ଆଉ ଗୋଟେ ଏକ୍ସାମ୍ପଲ ଦେଇଛି, a plus b ର ହୋଲ ସ୍କୋୟାର ସମାନ a square plus 2ab plus b square ବୋଲି ପ୍ରମାଣ କରିବା ପାଇଁ ଏଇଟା ଗୋଟେ କ୍ୱେଶ୍ଚନ ଦେଇଛି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, 2 ମାର୍କିଆ ଆସିବ। କିପରି କରିବ ଦେଖ। A plus b ର ହୋଲ ସ୍କୋୟାର ସମାନ କେତେ? A plus b into a plus b, a plus b into a plus b। ବର୍ତ୍ତମାନ ଆକୁ ବଣ୍ଟନ ନିୟମ ପକେଇଲେ କଣ ହବ? A into a plus b plus b into a plus b। ତାହେଲେ ଏଇଟା କେତେ ହେଲା? A square plus ab plus ba plus b square। ବୁଝିପାରିଲ? ବର୍ତ୍ତମାନ ଆମେ ଜାଣିଛନ୍ତି ab ସମାନ ba ସହିତ ସମାନ, ତା ଅର୍ଥ a square plus 2ab plus b square। ଅତଏବ ପ୍ରମାଣିତ ହେଲା କି a plus b ର ହୋଲ ସ୍କୋୟାର ସମାନ a square plus 2ab plus b square ବୋଲି। ବୁଝିପାରିଲ? ତ ଏଇପରି କେତେଟା ଅନୁସିଦ୍ଧାନ୍ତ ତମର କ୍ୱେଶ୍ଚନ ଏକ୍ସାମ୍ପଲରେ ଦେଇଛି, ତାକୁ ପ୍ରାକ୍ଟିସ କରିବ। କିଛି ନ ଆସିଲେ ନେକ୍ସଟ କ୍ଲାସରେ ପଚାରିବ। ଆଜି ପାଇଁ ଏତିକି।
ଧନ୍ୟବାଦ। ନେକ୍ସଟ ଅଧ୍ୟାୟରେ ଆମେ ପଢିବା ସଂଖ୍ୟା ରେଖା କିମ୍ବା ନମ୍ବର ଲାଇନ ବିଷୟରେ। ଏଥିରେ ବହୁତ ଟ୍ରିକି ଟିକି କ୍ୱେଶ୍ଚନ ଅଛି, ତାକୁ ଆମେ ପ୍ରାକ୍ଟିସ କରିବା ଏବଂ ତାପରେ ଆମେ ଏକ୍ସରସାଇଜକୁ ମୁଭ୍ କରିବା। ଧନ୍ୟବାଦ।